ମହାରାଷ୍ଟ୍ର ରାଜନୀତିରେ ପୁଣି ବଡ଼ ହଲଚଲ ଦେଖିବାକୁ ମିଳିଛି। ଶିବସେନା ଉଦ୍ଧବ ବାଲାସାହେବ ଠାକରେ ଗୋଷ୍ଠୀର ଏବେ ଟେନସନ୍ ବଢ଼ିବାରେ ଲାଗିଛି। ପାର୍ଟି ମୁଖ୍ୟ ଉଦ୍ଧବ ଠାକରେ ମୁମ୍ବାଇ ସ୍ଥିତ ନିଜ ଘର ମାତୋଶ୍ରୀରେ ପାର୍ଟିର ସବୁ ସାଂସଦଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ବୈଠକ ଡାକିଥିଲେ। ଏଥିରେ 9 ଜଣ ସାଂସଦଙ୍କ ମଧ୍ୟରୁ 5 ଜଣ ସାଂସଦ ଅନୁପସ୍ଥିତ ରହିଥିଲେ। ଆଉ ଏହି ଘଟଣା ପରେ ମହାରାଷ୍ଟ୍ର ରାଜନୀତିରେ ଅପରେସନ୍ ଟାଇଗର ଆରମ୍ଭ ହୋଇଥିବାର ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ମୁତାବକ ଉଦ୍ଧବ ଠାକରେ ଦିଲ୍ଲୀରେ ଥିବା ନିଜର ସବୁ ସାଂସଦଙ୍କୁ ତୁରନ୍ତ ମୁମ୍ବାଇ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକ ମଧ୍ୟାହ୍ନ 12:30 ବେଳେ ମାତୋଶ୍ରୀରେ ଆୟୋଜିତ ହୋଇଥିଲା। ଆଗାମୀ ରାଜନୈତିକ ପରିସ୍ଥିତି ଏବଂ ସଂସଦର ଆଗାମୀ ଅଧିବେଶନକୁ ନେଇ ରଣନୀତି ତିଆରି କରିବା ପାଇଁ ଏହି ବୈଠକକୁ ଡକାଯାଇଥିଲା। କିନ୍ତୁ ବୈଠକରେ 5 ଜଣ ସାଂସଦ ପହଞ୍ଚି ନଥିଲେ। ଏହାକୁ ନେଇ ଉଦ୍ଧବ ଠାକରେ ଅସନ୍ତୋଷ ପ୍ରକାଶ କରିବା ସହିତ ଯିଏ ଯିଏ ଦଳ ଛାଡ଼ି ଯିବାକୁ ଚାହୁଁଛନ୍ତି ଯାଇପାରିବେ, କିନ୍ତୁ ସେମାନେ ମନେ ରଖିବା ଦରକାର ମୋର ବି ଦିନେ ସମୟ ଆସିବ, ଏବେ ମୋର ସମୟ ଖରାପ ଚାଲିଛି, ଯିଏ ଯାହା ଚାହୁଁଛ କର। ଉଦ୍ଧବ ଠାକରେ ଏକଥା କହୁଛନ୍ତି। ଯେଉଁମାନେ ଶିବସେନା ଛାଡ଼ୁଛନ୍ତି ସେମାନେ ନିଶ୍ଚିତ ପଶ୍ଚାତାପ କରିବେ, ଏକଥା ଉଦ୍ଧବ ଠାକରେ କହୁଛନ୍ତି। ପାର୍ଟି ବୈଠକକୁ 5 ସାଂସଦ ନ ଆସିବା ଇଏ କ'ଣ ସଂକେତ ଦେଉଛି? ବିଜେପି ଲିଙ୍କରେ ସାଂସଦ ଥିବାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବୋଧହୁଏ ସମାନ ଘଟଣା ଘଟିପାରେ କି ଯାହା ଟିଏମସି ବା ତୃଣମୂଳ କଂଗ୍ରେସରେ ଘଟିଲା? ଅର୍ଥାତ୍ ଉଦ୍ଧବ ଠାକରେ ମଧ୍ୟ ସମାନ ପରିସ୍ଥିତିକୁ ସାମ୍ନା କରିବେ ଯାହା ମମତା ବାନାର୍ଜୀ ସାମ୍ନା କଲେ କି? ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ଏବେ ଟେନସନ୍ ବଢ଼ିବା ସ୍ୱାଭାବିକ। ପାର୍ଟି ବୈଠକକୁ 5 ସାଂସଦ ନ ଆସିବା ଇଏ କ'ଣ ସନ୍ଦେଶ ଦେଉଛି? ଡକ୍ଟର ଅମ୍ବିକା ପାଣି ଆମ ସହିତ ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଡକ୍ଟର ପାଣି, ଯାହା ପଶ୍ଚିମବଙ୍ଗରେ ଘଟିଲା, ଯାହା ମମତା ବାନାର୍ଜୀଙ୍କ ସହିତ ଘଟିଲା, ଯାହା ଟିଏମସି ସହିତ ଘଟିଲା, ତାହା ଶିବସେନା ଉଦ୍ଧବ ଠାକରେ ମହାରାଷ୍ଟ୍ରରେ ଘଟିବାକୁ ଯାଉଛି କି?
ନିଶ୍ଚିତ ରୂପେ ଯୋଉଟା ଆମେ ପଶ୍ଚିମବଙ୍ଗରେ ଯୋଉ ପ୍ରକାର ସ୍ଥିତି ଆମେ ଦେଖିଲେ, ସେଟା କୋଉଠି ନା କୋଉଠି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କି ବର୍ତ୍ତମାନ ପରିସ୍ଥିତିରେ ଆଞ୍ଚଳିକ ଦଳ ଗୁଡ଼ିକର ସ୍ଥିତି ଭଲ ନାହିଁ। ତେଣୁ ଏ ପ୍ରକାର ପରିସ୍ଥିତିରେ ଯେତେବେଳେ ଆମେ ଦେଖୁଛେ ପଶ୍ଚିମବଙ୍ଗର ମଧ୍ୟ ସମାନ ସ୍ଥିତି ଏବଂ ମହାରାଷ୍ଟ୍ର ଯୋଉ ପ୍ରକାର ଆଶା କରାଯାଉଛି କି ଅପରେସନ ଟାଇଗର ଯୋଉ ପ୍ରକାର ବର୍ତ୍ତମାନ ସ୍ଥିତି ହେବା ପାଇଁ ଯାଉଛି, ସେମିତି କିଛି ଗୋଟେ ବୋଧହୁଏ ଦଳଡିଆଁ ଚିତ୍ର ଦେଖିବା ପାଇଁ ମିଳିପାରେ ମହାରାଷ୍ଟ୍ରରେ। ଏବଂ ଯଦି ଆପଣ ଦେଖିବେ ତାହେଲେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ପ୍ରାୟତଃ ଏଇ ଦଳଡିଆଁ ପ୍ରାୟତଃ କମନ ଏବଂ ଗତ କିଛି ବର୍ଷ ଧରି କଣ୍ଟିନ୍ୟୁଅସଲି ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି। ଯଦି ରାଜନୈତିକ ଚିତ୍ରକୁ ଆପଣ ଦେଖିବେ ଉଭୟ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଇଏ ପାଖାପାଖି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ମହାରାଷ୍ଟ୍ରରେ ଗତଥର ଯେତେବେଳେ ଏକନାଥ ସିନ୍ଧେ ଦଳ ପରିବର୍ତ୍ତନ କରିଥିଲେ ବା ଗୋଷ୍ଠୀ ପରିବର୍ତ୍ତନ କରିଥିଲେ, ସେତେବେଳେ ମାମଲା ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ଆଶା କରାଯାଉଛି କି ଶିବସେନା ବର୍ତ୍ତମାନ ଆଉ ଉଦ୍ଧବ ଠାକରେଙ୍କ ନିୟନ୍ତ୍ରଣରେ ନାହିଁ ବା ୟୁବିଟି ଯୋଉ ଗ୍ରୁପ ଅଛି ତାଙ୍କ ନିୟନ୍ତ୍ରଣରେ ବର୍ତ୍ତମାନ ନାହିଁ, ତେଣୁ ପରିସ୍ଥିତି କିଛି ଗୋଟେ ଭିନ୍ନ ହେଇପାରେ ବୋଲି ଆଶା କରାଯାଇପାରେ।
ସେଇଥିପାଇଁ ବୋଧହୁଏ ଉଦ୍ଧବ ଠାକରେ ଇଏ ଏକ ହତାଶାର ପ୍ରତିଫଳନ କି, ଯେତେବେଳେ ସେ କହୁଛନ୍ତି ଯେଉଁମାନେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ମୋର ବି ସମୟ ଖରାପ ଚାଲିଛି, ମୋର ବି ସମୟ ଆସିବ, ଆଉ ଯେଉଁମାନେ ଦଳ ଛାଡ଼ିକି ଯାଉଛନ୍ତି ସାଂସଦମାନେ ସେମାନେ ଦିନେ ଅନୁତାପ ଆଉ ପଶ୍ଚାତାପ କରିବେ।
ନାଇଁ, ନିଶ୍ଚିତ ରୂପେ ଏ ପ୍ରକାର ସନ୍ଦେଶ କେବଳ ପଶ୍ଚିମବଙ୍ଗ ଦ୍ୱାରା ଅନୁପ୍ରାଣିତ ବୋଲି କୁହାଯାଇ ପାରିବନି। କିନ୍ତୁ ଗତ କିଛି ଦିନ ପୂର୍ବେ ଯଦି ଆପଣ ଦେଖିଥିବେ ଯୋଉ ପ୍ରକାର ଲୋକାଲ ବଡିଜ ଇଲେକ୍ସନ ହେଲା ଯେତେବେଳେ ମହାରାଷ୍ଟ୍ରରେ, ଏବଂ ସେତେବେଳେ ମଧ୍ୟ ତାଙ୍କର ଯୋଉ ପରଫର୍ମାନ୍ସ ରହିଲା ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଯେତେବେଳେ ଗୋଟେ ମେଣ୍ଟ କରିଥିଲେ, ସେତେବେଳେ କୋଉଠି ନା କୋଉଠି ତାଙ୍କ ଦଳର ୟୁବିଟି ଗ୍ରୁପର ବହୁତ ଅନେକ ଜଣ ସାଂସଦ ଏବଂ ଲୋକ ପ୍ରତିନିଧି ସେମାନେ ଅସନ୍ତୁଷ୍ଟ ଥିଲେ କାହିଁକି ସେ ରାଜ ଠାକରେଙ୍କ ସହିତ ଗୋଟେ ଏମିତି ମେଣ୍ଟ କଲେ ବୋଲି। ତେଣୁ ସେଠି ତାଙ୍କର ପ୍ରଦର୍ଶନ ମଧ୍ୟ ଯୋଉ ପ୍ରକାର ଚମତ୍କାରିତା ସେ ଆଶା କରୁଥିଲେ ସେ ପ୍ରକାର ଦେଖିବା ପାଇଁ ମିଳିଲାନି। ତେଣୁ କୋଉଠି ନା କୋଉଠି ତା ପରଠୁ ଏ ପ୍ରକାର ପରିସ୍ଥିତି ବା ଅସନ୍ତୋଷ କୁହୁଳିବାରେ ଲାଗିଛି। ତେଣୁ କୋଉଠି ନା କୋଉଠି ସିଏ ହତାଶାର ପରିଚୟ ଦବାଟା ସ୍ୱାଭାବିକ, କିନ୍ତୁ ପରିସ୍ଥିତି କଣ ଯେ ହେଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ।
ମାନେ ଇଏ ଭାରତୀୟ ରାଜନୀତିର ଏକ ନୂଆ ଚିତ୍ର ଚରିତ୍ର ନୁହେଁ। ୟା ପୂର୍ବରୁ ମଧ୍ୟ ଏମିତି ଅନେକ ସମୟରେ ଆମେ ଦେଖିଛେ ଯୋଉଠି ସତ୍ତା ଖସେ ବା କ୍ଷମତା ଖସୁ ଖସୁ ନେତା ବି ଖସି ଯାଆନ୍ତି।
ନା, ନିଶ୍ଚିତ ରୂପେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଏକମତ କି ଯୋଉଠି କ୍ଷମତା ସେଠି ନିଶ୍ଚିତ ରୂପେ ନେତା ରହିବେ। ଏବଂ ବିଶେଷତଃ ଯେତେବେଳେ ଲୋକ ପ୍ରତିନିଧି ଏ ପ୍ରକାର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଯେତେବେଳେ ପଟ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଅନ୍ୟ କୌଣସି ଦିଗକୁ ସେ ଇଙ୍ଗିତ କରୁଛି, କାରଣ ସେ ଗୋଟେ ଲୋକମାନଙ୍କର ଗୋଟେ ପ୍ରତିନିଧି। ତେଣୁ ବିଶେଷତଃ ରାଜନୀତି କେବଳ ନୁହେଁ, ଏବଂ ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଗୋଟେ କୁପ୍ରଭାବ ପକଉଛି।
ଓକେ, ଏ ପରମ୍ପରା ହୁଏତ ଖରାପ ହୋଇପାରେ, କିନ୍ତୁ ଏ ପରମ୍ପରା ଆଜିର ନୁହେଁ, ଏ ପରମ୍ପରା ବହୁ ପୂର୍ବରୁ ଚାଲି ଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅମ୍ବିକା ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ମହାରାଷ୍ଟ୍ରରେ ଯେଉଁ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି, ଉଦ୍ଧବ ଠାକରେଙ୍କ ଗୋଷ୍ଠୀରୁ 5 ସାଂସଦ ବୈଠକକୁ ନ ଆସିବା ଇଏ ଅନେକ କିଛି ସନ୍ଦେଶ ଦେଉଛି ଯେ ଆଗାମୀ ସମୟରେ ଉଦ୍ଧବ ଠାକରେଙ୍କ ସହିତ କିଛି ବି ଘଟିପାରେ ବା ୟୁବିଟି ସହିତ କିଛି ବି ଘଟିପାରେ। ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ହଲଚଲ ମଧ୍ୟ ଦେଖିବାକୁ ମିଳିପାରେ, ଯାହା ପଶ୍ଚିମବଙ୍ଗରେ ଆମେ ଦେଖୁଛେ।